ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର SA1 exam ପାଇଁ ଆମେ ଇତିହାସର ଦେଖିବା। 2022ରେ ବା 2021-22ରେ ଯେଉଁ SA1 exam ହେଇଥିଲା, ସେ ଏକ୍ଜାମ୍ରେ କ'ଣ କ'ଣ ସବୁ 50ଟି କୋଶ୍ଚିନ୍ ଆସିଥିଲା, ସେ 50ଟି କୋଶ୍ଚିନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି ଏସବୁ ମିଶାଇକି ଟୋଟାଲି 50ଟା କୋଶ୍ଚିନ୍, ଯାହାକି 2022ର ଆଜି ଆଲୋଚନା କରିବା। ତ ପିଲାମାନେ, ନିଶ୍ଚିତ ଭାବରେ ତୁମେ ସେ ଚାପ୍ଟର ଗୁଡ଼ିକ ପଢ଼ିଥିବ ଆଉ ସିଲାବସ୍ ଗୁଡ଼ିକ କ'ଣ ନିଶ୍ଚିତ ଭାବରେ ଜାଣିଥିବ। ତ ଏବେ ଯେଉଁ ଆଲୋଚନା କରିବା, ତାହା ତୁମକୁ FA ମାନେ ଯେଉଁ 2 ହେବ, FA 2 ତୁମର ଏବେ ହେଉଥିବ। ତ FA 2 exam ପାଇଁ ଆଉ SA 1 exam ପାଇଁ ମଧ୍ୟ ଦରକାରୀ ହେବ। ତା ସହିତ SA 1 ଏକ୍ଜାମ୍ର ସବୁଯାକ ପାଠର, ଇତିହାସର ପ୍ରଥମ ଅଧ୍ୟାୟର ସବୁଯାକ, ଦ୍ୱିତୀୟ ଅଧ୍ୟାୟର ସବୁଯାକ, ସେ ରାଜନୀତି, ଭୂଗୋଳ, ଅର୍ଥନୀତି ସବୁଯାକର 2014ରୁ ଆରମ୍ଭ କରିକି 2021 ଭିତରେ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, କେଉଁଟା ରିପିଟ୍ ହେଉଛି ବାରମ୍ବାର, ସେ କୋଶ୍ଚିନ୍ ମଧ୍ୟ ଆମେ କିଛି ଅଲଗା ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଥାଅ, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ତା ସହିତ ଅନ୍ୟକୁ ମଧ୍ୟ ରେକମେଣ୍ଡ କରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ମଧ୍ୟ ଜଏନ୍ ହୋଇପାରିବ। ତ ଦେଖ, ଏଇଟା ଦେଖିପାରୁଥିବ ତୁମମାନେ, 2021 ରେଗୁଲାର, ଯାହାକି କ୍ଲାସ୍ 6 ମାନେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ବା SA 1ର କୋଶ୍ଚିନ୍ ପେପରଟା। ସେହିପରି ଦେଖିଲ, ସୋସିଆଲ ସାଇନ୍ସର ଅବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା, ଯାହାକି କେତେ ମାର୍କ ହେଇଥିଲା? 50 ମାର୍କ ହୋଇଥିଲା। ତ ସମୟ ମିଳୁଛି ଟୋଟାଲ୍ ଜାଣିଥିବ, 1 ଘଣ୍ଟା ସମୟ ଥାଉଛି। ତ ଦେଖ, ପ୍ରଥମ ପ୍ରଶ୍ନ ଆସିଥିଲା ଭୂଗୋଳ ଓ ଅର୍ଥନୀତିର, ଏଇଟା ମାନେ ସେଟ୍ ଡିଟା। ସେହିପରି ପ୍ରଥମ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ? ତ ଜାଣିଥିବ, ଶ୍ରୀଲଙ୍କା ଗୋଟେ ହେଲା ବିକାଶୋନ୍ମୁଖୀ, ନେପାଳ ହେଲା ବିକାଶୋନ୍ମୁଖୀ, ଭାରତ ହେଲା ବିକାଶୋନ୍ମୁଖୀ, ଆଉ ବାକି ରହିଲା ଜାପାନ, ଯାହାକି ବିକଶିତ ଦେଶ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାକୁ କିଛି ଡାଉଟ୍ ରହୁଛି ନିଶ୍ଚିତ ଭାବରେ ମୋତେ ପଚାରିପାରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ତୁମେ ତୁମର ଯାହା ଅବୁଝା ରହୁଛି, ତାହା ମଧ୍ୟ ତୁମେ ପଚାରିପାରିବ। ଦେଖ, ତାପରେ ହେଲା, ଯମୁନା ନଗର ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ ଯମୁନା ରାଜ୍ୟ କେଉଁଠି ଅଛି? ହରିୟାଣା। ତ ହରିୟାଣା ହେବ ଠିକ୍ ଉତ୍ତର। ସେହିପରି 3 ନମ୍ବର, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ, ପୁଣି ଥରେ ବ୍ୟବହାର କରାଯାଇପାରିବ ନାହିଁ? ତମ୍ବା, ଲୁହା, କୋଇଲା, ମୃତ୍ତିକା। ତ ଜାଣିଥିବ, ତମ୍ବା ଧାତୁ, ଲୁହା ଗୋଟେ ଧାତୁ, ମୃତ୍ତିକାକୁ ସେମିତି ବ୍ୟବହାର କରିପାରିବା, କିନ୍ତୁ କୋଇଲାକୁ ଆମେ ପୁନରୁଦ୍ଧାର କରିପାରିବା ନାହିଁ, ମାନେ ତାକୁ ଆଉ ଗୋଟେ ଥର ବ୍ୟବହାର କରିହେବ ନାହିଁ। ସେହିପରି 4 ନମ୍ବର ଦେଖ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ? ଯେଉଁ ସମୁଦ୍ର ତଳେ ଥିବା ଯେଉଁ ଖଣିଜ ପଦାର୍ଥ ଅଛି, ସେଇଟା କେଉଁ ସମ୍ବଳ ଶ୍ରେଣୀର ଅନ୍ତର୍ଗତ? ଅବିରାମ, ପୁନରୁଦ୍ଧାର ଯୋଗ୍ୟ, ସମ୍ବଳ ଭଣ୍ଡାର, ଗଚ୍ଛିତ। ତେବେ ଠିକ୍ ଉତ୍ତର ହେବ କ'ଣ? ଗଚ୍ଛିତ ସମ୍ବଳର। ସେହିପରି 5, ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାସର ଯେଉଁ ନିକ୍ଷେପ ହେଉଛି, ସେ ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳୁଛି? କ'ଣ ମିଳୁଛି ନା ପ୍ଲାଟିନିୟମ୍ ମିଳୁଛି। ତେଣୁ ପ୍ଲାଟିନମ୍ ହେବ ଠିକ୍ ଉତ୍ତର। ସେହିପରି 6, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଠାରୁ ଭିନ୍ନ? ବିତରଣ କହିଲା ହେଲା, ବିତରଣ ଅନୁସାରେ କେଉଁଟା ସବୁଠାରୁ ଭିନ୍ନ? ତେବେ ଦେଖ, ଗେସ୍ କର। ବିତରଣ ଅନୁସାରେ ସବୁଠାରୁ ମୃତ୍ତିକାଟା ଭିନ୍ନ, ବୁଝିଲ? ଆଉ ଭୂମି ତ ସବୁ ଜାଗାରେ ଥାଉଛି, ବାୟୁ, ଜଳ ଏସବୁ, କିନ୍ତୁ ମୃତ୍ତିକା ହେବ ଅନ୍ୟ ସବୁ ତିନିଠାରୁ ଅଲଗା। 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ତ ସେବା କ୍ଷେତ୍ର ବ୍ୟାଙ୍କ, ରେଳ ଗୋଟେ ହେବ, ତାହା ସହିତ କ'ଣ ହେବ? କୃଷି ଗୋଟେ ହେବ, ଚୂନପଥର ହେବନି। ତ ଚୂନପଥର ହେବ ଠିକ୍ ଉତ୍ତର। 8 ନମ୍ବର, କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହାର ହୁଏ? ତ ଜାଣିଥିବ, ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟତଃ କାହାକୁ ବ୍ୟବହାର କରାହେଉଛି? ମାଙ୍ଗାନିଜରୁ ବ୍ୟବହାର କରାଯାଉଛି ବା ମାଙ୍ଗାନିଜରୁ ଇସ୍ପାତ ବାହାରୁଛି। ତ ସେ କ୍ଷେତ୍ରରେ ମାଙ୍ଗାନିଜ ହେବ ଠିକ୍ ଉତ୍ତର। ସେହିପରି ଦେଖ, 9 ନମ୍ବର ପ୍ରଶ୍ନ, ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତର ସ୍ଥାନ କେତେ? ଭାରତର ସ୍ଥାନ ପବନ ଶକ୍ତି ବ୍ୟବହାର କ୍ଷେତ୍ରରେ କେତେ ନମ୍ବର? କେତେ ନମ୍ବର? ଚତୁର୍ଥ ନମ୍ବର। ସେହିପରି 10, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ଜାତୀୟ ମାନେ ଆମ ଦେଶର, ବୁଝିଲ? ଜଳ ସମ୍ବଳଟା ଯେମିତି କେତେ କିଲୋମିଟର ପର୍ଯ୍ୟନ୍ତ? ତ ଏଇଟା ଜାଣିଛ କେତେ କିଲୋମିଟର? 22.2 ଜାଣିଥିବ। ତ 22 ଦେଇଛି ମାନେ 22 ହିଁ ମାରିଦେବ। 11, ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ତ ଅବକ୍ଷିପ୍ତ ଶିଳାରେ ଜିପ୍ସମ୍ ସୃଷ୍ଟି ହୋଇଥାଏ, ମନେ ରଖିଥ। ତେଣୁ ଜିପ୍ସମ୍ ହେବ ଠିକ୍ ଉତ୍ତର। 12, କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରିଥାନ୍ତି? କେଉଁ ଦେଶରେ? ଭାରତ, ଜାପାନ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା। ତ ମନେ ରଖ, ବହୁ ରାଷ୍ଟ୍ରୀୟ କମ୍ପାନୀ ମାନେ ସେମାନଙ୍କ ମାନେ ଅଲଗା ଅଲଗା କମ୍ପାନୀ ଥିବ, କିନ୍ତୁ ପ୍ରଡ଼କ୍ଟସ୍ ଅଲଗା ଅଲଗା ଦେଶର କରୁଥିବେ। ତ ଏଇଟା ଚୀନ, ମାନେ ଆର ମାର୍କେଟ ଭ୍ୟାଲୁ, କମ୍ପାନୀ ଭ୍ୟାଲୁ ଟିକେ ଅଧିକ ରହୁଛି। 13, ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଗଣୀ? ଭାରତର କେଉଁ ରାଜ୍ୟ ଅଧିକ ଚୂନପଥର ବ୍ୟବସାୟ କରେ, ବୁଝିଲ, ବା ଉତ୍ପାଦନ କରେ? କେଉଁଟା ହେବ? ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ହେବ ଠିକ୍। 14, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ମନୁଷ୍ୟ ବ୍ୟବହାର ଯେଉଁ କରୁଛି ସମସ୍ତ ସମ୍ବଳ କେଉଁଠୁ ମିଳେ? ନା ଜୈବ ପରିବେଶ, ନା ଅରଣ୍ୟ, ନା ସାଂସ୍କୃତିକ? ଏଗୁଡ଼ିକ ନେଇଗଲେ ହେଉଛି ପ୍ରାକୃତିକ ପରିବେଶ। ତ ପ୍ରାକୃତିକ ପରିବେଶ ବା ଅପସନ୍ ବି ହେବ ଠିକ୍ ଉତ୍ତର। 15, ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ବିଦ୍ୟୁତ ଶିଳ୍ପ ମାନେ ଆଲୁମିନିୟମ ତ ହେଉଛି, ହେଲା, ତମ୍ବା, ଅଭ୍ର, ହେଲା, ତ ଚୂନପଥର କିଛି ବ୍ୟବହାର ନାହିଁ ଏଥିରେ। ତ 15 ଚୂନପଥର ହେବ ଠିକ୍ ଉତ୍ତର। ସେହିଭଳି ଦେଖ, ପରବର୍ତ୍ତୀ ପ୍ରଶ୍ନ ଯିବା, 16 ନମ୍ବର ପ୍ରଶ୍ନ। ତ ଇତିହାସ ଭୂଗୋଳ ଦେଖ, ଏବେ ଆମେ କ'ଣ ଦେଖୁଛେ? ଭୂଗୋଳ ଅର୍ଥନୀତି ଦେଖୁଛେ, ହେଲା। 16, 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? କେତେ ଜଣ? ନା 164 ଜଣ। ଛତିଶଗଡ଼ରେ କେଉଁଠାରେ କୋଇଲା ଖଣି ଅଛି? ଛତିଶଗଡ଼ର କେଉଁଠି ଅଛି ପିଲାମାନେ? ନା କୋବ୍ରାରେ ଅଛି। ତେଣୁ କୋବ୍ରା ହେବ ଠିକ୍ ଉତ୍ତର। ତ ଏମିତି ପଢ଼ିଥିବା ଦରକାର, ହେଲା। ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ପଶ୍ଚିମବଙ୍ଗର ସାଗର ଦ୍ୱୀପ, ତ ଏଇଟା କେଉଁ ଶକ୍ତି ପାଇଁ? ସୌର ଶକ୍ତି ପାଇଁ। ତ ସୌର ଶକ୍ତି ହେବ ଠିକ୍ ଉତ୍ତର। 19, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? କେଉଁଟା ପାରମ୍ପରିକ ନୁହେଁ, ବୁଝିଲ? ତା ଅର୍ଥ କ'ଣ? ଅଣପାରମ୍ପରିକ ହୋଇଥିବ। ଦେଖ, ତ 19ର କ'ଣ ହେବ? ପରମାଣୁ। ତ ପରମାଣୁ ହେବ ଠିକ୍ ଉତ୍ତର। ସେହିପରି 20, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ? ତ ଦେଖିନିଅ, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟା ଟିକେ ପଛୁଆ? ତ ଦେଖିପାରୁଥିବ କେଉଁଟା? ନା ଶ୍ରୀଲଙ୍କା। ମାନେ ଭାରତରେ ଯାହା ହେଲେ ସ୍ଥିତି ବଦଳିଲାଣି, ଭାରତ ତ ଅପସନ୍ ଦେଇନି, କିନ୍ତୁ ଏ କ୍ଷେତ୍ରରେ ଶ୍ରୀଲଙ୍କା ହେବ, କାରଣ ସେଇଟା ବିକଶନମୁଖୀ ଦେଶରେ ଯାଉଛି। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ବଜାର ଭିତ୍ତିକ ଅର୍ଥନୀତି କହିଲେ ଆମେ ଜଗତୀକରଣ ପ୍ରକ୍ରିୟାକୁ ମାନେ ବୁଝୁଛେ, ହେଲା। ତେଣୁ ଜଗତୀକରଣ ପ୍ରକ୍ରିୟା ହେବ ଠିକ୍ ଉତ୍ତର। ସେହିପରି 22, ସମ୍ବଳର ପ୍ରକୃତି ଅନୁସାରେ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ସମ୍ବଳର ପ୍ରକୃତି ପଚାରିଲା, ତ ପ୍ରକୃତି ଅନୁସାରେ ଦେଖୁଥିବ ଅପସନ୍ କେଉଁଟା ଭିନ୍ନ? ଖଣିଜ ଟିକେ ଅଲଗା ହେବ, ହେଲା। ତ ଖଣିଜ ପିଣ୍ଡକୁ ନେଇକରି ମାନେ ତିଆରି ହେଉଛି, ବୁଝିଲ? ତ ପ୍ରକୃତି ଅନୁସାରେ ଖଣିଜଟା ସିଧାସଳଖ ମିଳୁଛି, ତାପରେ ଖଣିଜ ବ୍ୟବହାର କରି ଅର୍ଥ ସଞ୍ଚାଳନ, ଶିଳ୍ପ ଏଗୁଡ଼ିକରେ ବ୍ୟବହାର କରାଯାଉଛି। 23, କେଉଁ ରାଜ୍ୟରେ କାୱଡ଼ାଠାରେ ଏକ ଆଣବିକ ଶକ୍ତି କେନ୍ଦ୍ର ପ୍ରସ୍ତାବିତ ହେଉଛି? କେଉଁ ରାଜ୍ୟରେ, କେଉଁଠି? ନା ଆନ୍ଧ୍ରପ୍ରଦେଶରେ। ସେହିପରି 24, କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? କେଉଁଟା ଆମେରିକୀୟମାନଙ୍କ ପସନ୍ଦ, ଯାହାକି ଭାରତରେ ବହୁଳ ମାତ୍ରାରେ ଉତ୍ପାଦନ କରାଯାଏ? କେଉଁଟା? ନା ଜିନ୍ସ, ହେଲା, କଟନ୍ ଜିନ୍ସ। ସେହିପରି 25, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ଯେଉଁଟା ପଡ଼ିକି ରହିଥାଏ, ମାନେ ବ୍ୟବହାର କରାଯାଏ ନାହିଁ। ତ ପଢ଼ିଥିବ, କ'ଣ କୁହାଯାଉଛି? ସମ୍ବଳ ଭଣ୍ଡାର ବୋଲି କୁହାଯାଉଛି। ତ 25 ନମ୍ବର ଠିକ୍ ଉତ୍ତର ହେବ ସମ୍ବଳର ଭଣ୍ଡାର। ସେହିପରି ଦେଖ, ଇତିହାସ ଭୂଗୋଳକୁ ଯିବା। ଦେଖ, ଇତିହାସ ଭୂଗୋଳର ଇତିହାସ ରାଜନୀତି ବିଜ୍ଞାନ। ତ ଇତିହାସ ରାଜନୀତି ବିଜ୍ଞାନର ଦେଖିବା। ତ ଭୂଗୋଳ ଅର୍ଥନୀତି ଦେଖିଲେ, ତ ଇତିହାସ ରାଜନୀତିର ଦେଖିବା। ଦେଖ କ'ଣ ପ୍ରଶ୍ନ ଆସିଲା, କିଏ ବର୍ଲିନଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? ବର୍ଲିନଠାରେ କିଏ ଗଠନ କରିଥିଲେ? ସୁଭାଷ, ରାସବିହାରୀ ବୋଷ ନା କ୍ୟାପ୍ଟେନ୍ ମୋହନ ସିଂ ନା ଦେଲା ତମର ଶାହନୱାଜ ଖାଁ? ତ ଜାଣିଥିବ ବର୍ଲିନଠାରେ କିଏ ଗଠନ କରିଥିଲେ, ଅନୁମାନ କରିପାରୁଛ? କ'ଣ ହେବ? ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 27, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟର କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି? ତ ଏଇଟାର ଠିକ୍ ଉତ୍ତର ହେବ କ'ଣ? 2 ଜଣ ମନୋନୀତ କରିଥାନ୍ତି। ପିଲାମାନେ, 28 ନମ୍ବର ପ୍ରଶ୍ନ ଦେଖ, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? ତ ଏଇଟା କେତେ ହେବ? 79 ହେବ ଠିକ୍ ଉତ୍ତର। ସେହିପରି 29, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କ'ଣ ଭାବରେ ପରିଚିତ? ତ କ'ଣ ଭାବରେ ପରିଚିତ ଥିଲେ? ନା ବାନର ସେନା। ତ 29 ହେବ ବାନର ସେନା ଭାବରେ। 30, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲକୁ ତ୍ୟାଗ କରିଥିଲେ? ତ ଜାଣିଥିବ ଏଇଟା। ତ କିଏ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ। ତେଣୁ ରାଜକୃଷ୍ଣ ବୋଷ ହେବ ଠିକ୍ ଉତ୍ତର। ସେହିପରି କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା ଜାଣିଥିବ କେବେ? ମାର୍ଚ୍ଚ 5 1931। ତେଣୁ ଏ ହେବ ଠିକ୍ ଉତ୍ତର। ସେହିପରି 32, ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ଉପରାଷ୍ଟ୍ରପତିଙ୍କ ନିର୍ବାଚନର ଦାୟିତ୍ୱ କିଏ ବୁଝନ୍ତି? ତ ନିର୍ବାଚନ ଆୟୋଗ। 33, ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ସଂଗଠିତ ହୋଇଥିଲା? କେଉଁଠି? କଟକଠାରେ ହେଇଥିଲା। ସେହିପରି 34, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ତ ମନେ ରଖିଥ, ଏଇଟାର ଠିକ୍ ଉତ୍ତର କ'ଣ ହେବ? ନା ଗୋପବନ୍ଧୁ ଦାସ ହେବେ ଠିକ୍ ଉତ୍ତର। ସେହିପରି 35 ନମ୍ବର ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 35 ନମ୍ବର ପ୍ରଶ୍ନ ଦେଲା, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କେଉଁଠି? ମୁମ୍ବାଇ କଂଗ୍ରେସ ଅଧିବେଶନରେ। ତ ଏଇଟା ହେବ ଜବାହରଲାଲ ନେହେରୁ। ସେହିପରି 36, କେଉଁଠି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧ ଅଟେ? ତ ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧ ମାନେ କେଉଁଠି? ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ ବା ବି ହେବ। 37, ଖୁଦାଇ ଖିଦମତଗାରର ପ୍ରତିଷ୍ଠା କିଏ? ମାନେ ଖୁଦାଇ ଖିଦମତଗାର କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ଖା ଅବଦୁଲ ଗଫର ଖାନ, ଖାନ ଅବଦୁଲ ଗଫର ଖାନ। ସେପରି 38, କେବେ ସାଇମନ କମିଶନ ଗଠିତ ହୋଇଥିଲା? ସାଇମନ କମିଶନ କେବେ ଗଠିତ ହୋଇଥିଲା? ତ ଏଇଟା ହେବ 1927। କେବେ ଔପଚାରିକ ଭାବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା? ତ ଏଇଟା ଜାଣିଥିବ, 1934। 40, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ରାଜ୍ୟର ନିର୍ବାଚନ ଆୟୁକ୍ତ ତ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ତ ରାଜ୍ୟର ମୁଖ୍ୟ ରାଜ୍ୟପାଳ, ତ ରାଜ୍ୟପାଳଙ୍କ ଦ୍ୱାରା ସେ ହେଇଥାନ୍ତି। ସେପରି 41, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ତ ଏଇଟା ଜାଣିଥିବ, ଆମର ମିତ୍ର ମାନେ ଭାରତର ମିତ୍ର ଜାପାନ ଠାରୁ। ସେହିପରି 42 ନମ୍ବର ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ତ ଜାଣିଥିବ ଏଇଟା କ'ଣ? ଲର୍ଡ଼ ହଣ୍ଟର ଥିଲେ। ତ ଲର୍ଡ଼ ହଣ୍ଟର ହେବ ଠିକ୍ ଉତ୍ତର। ସେପରି ଦେଖ 43 ନମ୍ବର ପ୍ରଶ୍ନ, କିଏ ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ତ ଚାରିଟା ଅପସନ୍ ଦେଇଛି, ଅନୁମାନ କରିପାରୁଥିବ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେହିପରି କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ମାନେ 18 ବର୍ଷ ହେଲେ, ତେଣୁ 18 ହେବ ଠିକ୍ ଉତ୍ତର। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଦକ୍ଷିଣ ଆଫ୍ରିକା ନାଟାଲକୁ ନେଇ ଗଠନ କରିଥିଲେ, ତ ହେବ ନାଟାଲ ଭାରତୀୟ କଂଗ୍ରେସ। ତ 45 ବି ହେବ ଠିକ୍ ଉତ୍ତର। ସେହିପରି 46, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ରାଜ୍ୟର ନିର୍ବାଚନ ଆୟୋଗ କେଉଁ ନିର୍ବାଚନ? ତ ଯେହେତୁ ରାଜ୍ୟ ନିର୍ବାଚନ ଆୟୋଗ, ସେ ନିଶ୍ଚିତ ଭାବରେ କ'ଣ ହେବ ନା ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର କରିଥାନ୍ତି। ତ ସି ହେବ ଠିକ୍ ଉତ୍ତର। 47, ସମ୍ବିଧାନର କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠିତ ହୋଇଥିଲା? କ'ଣ? ଧାରା 324। 48, ଓଡ଼ିଶାର କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ତ ଏଇଟା ଜାଣିଥିବ, ଯେମିତି ହେଲା ଆମର ଜାଲିଆନାବାଗ ହତ୍ୟାକାଣ୍ଡ, ସେହିପରି ଇରମ ଗୁଳିକାଣ୍ଡ ସେମିତି ହେଇଥିଲା, ତ ଇରମକୁ କୁହାହେବ। 49, କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ପ୍ରଚାର, ମତଦାନ ପ୍ରକ୍ରିୟା, ନିର୍ବାଚନ ମତଗଣତି ପ୍ରକ୍ରିୟା, ଫଳାଫଳ ଘୋଷଣା। ତ ଏଇଟା ହେବ ନିର୍ବାଚନ ପ୍ରଚାରଟା। 50, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? ତ ଜାଣିଥିବ କେଉଁ ପ୍ରଧାନମନ୍ତ୍ରୀ ନା କ୍ଲିମେଣ୍ଟ ଅଟଲି। ତ କ୍ଲିମେଣ୍ଟ ଅଟଲି ହେବ ଠିକ୍ ଉତ୍ତର। ତ ପିଲାମାନେ, ଏବେ 2022ର 50ଟା MCQ ପୁରା ଆଲୋଚନା କଲେ, ଯାହାକି ମାନେ 2021-22 ସିଲାବସ୍ କୋଶ୍ଚିନ୍ରେ ଆସିଥିଲା। ତାକୁ ମଧ୍ୟ ତୁମେ ପଢ଼ିବ। ତା ସହିତ ଯାହା ତୁମକୁ 2014ରୁ 2021 ଭିତରେ ଯେଉଁ ସବୁ ପ୍ରଶ୍ନ ଆସିଥିବ, ମାନେ ପ୍ରତ୍ୟେକ ପାଠର ଦେବି, ସେମିତି ନାହିଁ ପୁରା ମିକ୍ସ, ପ୍ରତ୍ୟେକ ପାଠର ବାରମ୍ବାର ରିପିଟ୍ ହେଇଥିବ ପ୍ରଶ୍ନ, ତ ସେ ପ୍ରଶ୍ନ ଗୁଡ଼ିକ ଦେବି, ନିହାତି ଭାବରେ ପ୍ରିପେୟାର ହେବ। ତ ପିଲାମାନେ, ଦେଖା ପାଇପାରିବ ଗୋଟେ ଫ୍ରେଶ୍ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।